ଅନଲାଇନରେ ଖୁଲମଖୁଲା ବିକ୍ରି ହେଉଛି ବନ୍ୟଜନ୍ତୁଙ୍କ ଅଙ୍ଗ ପ୍ରତ୍ୟଙ୍ଗ। ତନ୍ତ୍ରମନ୍ତ୍ରରେ ବ୍ୟବହାର ହେଉଛି ପଶୁ ଦାନ୍ତ ଓ ହାଡ଼। ସୋସିଆଲ ମିଡିଆରେ ବୁଲୁଛି ମାଳ ମାଳ ବିଜ୍ଞାପନ। ସବୁ ଦେଖି ଚୁପ୍ ବନ ବିଭାଗ। କ୍ରାଇମଲେସ୍ କ୍ୟାପିଟାଲ ପାଇଁ ଆକ୍ସନ ମୋଡ଼ରେ କମିଶନରେଟ୍ ପୋଲିସ। ଆରମ୍ଭ ହେଲା ବସ୍ତିକୁ ଚାଲ ଅଭିଯାନ। ସପ୍ତାହରେ 5ରୁ 6ଟି ବସ୍ତିକୁ ଯିବ ପୋଲିସ। ବାହାର ରାଜ୍ୟ ଲୋକଙ୍କୁ ଘର ଭଡ଼ା ଦେଲେ ଥାନାରେ ଜଣାଇବା ହେବା ବାଧ୍ୟତାମୂଳକ। ଦଶମ ଓ ଦ୍ୱାଦଶ ସହିତ ନବମ ଶ୍ରେଣୀ ବି ଖୋଲାଯାଉ, ସରକାରଙ୍କ ନିକଟରେ ଦାବି ରଖିଲା ଘରୋଇ ସ୍କୁଲ ସଂଘ। ଜିରୋ କାଜୁଆଲିଟି ଘୋଷଣା ଦାବିରେ ମୁଖ୍ୟମନ୍ତ୍ରୀଙ୍କୁ ଅଭିଭାବକ ସଂଘର ଚିଠି। ସେପଟେ ଜୋରସୋରରେ ଚାଲିଛି ସ୍କୁଲ ସାନିଟାଇଜେସନ। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ଶପଥ ନେଲେ ଜଷ୍ଟିସ୍ ଏସ୍ ମୁରଲୀଧର। ରାଜଭବନ ଅଭିଷେକ ହଲ୍ରେ ଶପଥ ପାଠ କରାଇଲେ ରାଜ୍ୟପାଳ। ଆଇନ ମନ୍ତ୍ରୀ ଓ ବିରୋଧୀ ଦଳ ନେତାଙ୍କ ସମେତ ଯୋଗଦେଲେ ବହୁ ବରିଷ୍ଠ ପଦାଧିକାରୀ। ଭକ୍ତ ଭଗବାନଙ୍କ ଭିତରେ ଅନ୍ତରାୟ ସୃଷ୍ଟି କରିଛି କୋଭିଡ କଟକଣା। ଶ୍ରୀମନ୍ଦିରରେ ନାହାନ୍ତି ଆସନ ରୂପକ ଭକ୍ତ। କୋଭିଡ ଟେଷ୍ଟ ରିପୋର୍ଟ ପାଇଁ ହେଉଛନ୍ତି ହଇରାଣ। କଟକଣା କୋହଳ କରିବାକୁ ଦାବି। ବେସରକାରୀ ହସ୍ପିଟାଲ ଉପରେ ସ୍ୱାସ୍ଥ୍ୟ ବିଭାଗର ରେଡ୍। ଲୋକାର୍ପିତ ହେଲା ବ୍ରହ୍ମପୁର ବହୁ ପ୍ରତୀକ୍ଷିତ ରାମଲିଙ୍ଗେଶ୍ୱର ପାର୍କ। ଭିସିରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 12 କୋଟି ଟଙ୍କାରେ ହୋଇଛି ଆଧୁନିକୀକରଣ। ରହିଛି ୱାଚ୍ ଟାୱାର ଓ ୱାଟର ଫାଉଣ୍ଟେନ୍।